ପୁରୀ ଲୋକସଭା ଆସନ ଅନ୍ତର୍ଗତ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାର ସ୍ଥିତିକୁ ନେଇ ସେଠି ଆମର ପ୍ରତିନିଧି ସରୋଜ ମଲ୍ଲିକ ଅଛନ୍ତି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁଠାରେ ଚଳିତ ନିର୍ବାଚନରେ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯଦି ଦେଖିବା, ବିଜୁ ଜନତା ଦଳରୁ ଉମାକାନ୍ତ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିରୁ ଓମପ୍ରକାଶ ମିଶ୍ର ଏବଂ କଂଗ୍ରେସ ଦଳରୁ ପ୍ରସାଦ ହରିଚନ୍ଦନ ପ୍ରାର୍ଥୀ ହୋଇଛନ୍ତି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ସରୋଜ ଅଛନ୍ତି ମୋର ସେଠାରେ, ଆମ ପ୍ରତିନିଧି ସରୋଜ ମଲ୍ଲିକ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସରୋଜ, କିପରି ରହିଛି ସ୍ଥିତି ବର୍ତ୍ତମାନ? ଲୋକଙ୍କ ମଧ୍ୟରେ କିପରି ଆଗ୍ରହ ରହିଛି ମତ ସାବ୍ୟସ୍ତ କରିବା ପାଇଁ ଆସିକି ବୁଥ କେନ୍ଦ୍ରକୁ?
ଦେଖନ୍ତୁ ସୁଧାଂଶୁ, ଆମେ ସକାଳୁ ପିପିଲି ଠାରୁ ଆରମ୍ଭ କରି ସତ୍ୟବାଦ ବିଭିନ୍ନ ବୁଥରେ ଭୋଟରମାନଙ୍କ ମତ ପରଖୁଛୁ। ବାସ୍ତବରେ ଯେହେତୁ ଆଜି ଗଣତନ୍ତ୍ର ମହାନ ପର୍ବ ପାଳନ କରାଯାଉଛି, ଭୋଟଦାନ ଅଧିକାର ଦିଆଯାଉଛି, ତ ନିଶ୍ଚିତ ଭାବରେ ଆମେ ଭୋଟରଙ୍କ ମତାମତ ପରଖୁଥିଲେ କିଭଳି ରହିଛି ରାଜ୍ୟର ସ୍ଥିତି, କେଉଁଭଳି ପ୍ରାର୍ଥୀକି ଲୋକମାନେ ଚାହୁଁଛନ୍ତି ନିର୍ବାଚିତ କରିବା ପାଇଁ, କାରଣ ରାଜ୍ୟରେ କିଏ ବିକାଶ କରିପାରିବ, ଦେଶର କିଏ ବିକାଶ କରିପାରିବ, ସେଇ ଦୃଷ୍ଟିରୁ ଆମେ ବିଭିନ୍ନ ବୁଥକୁ ନେଇ ପରଖୁଛୁ। ଆଉ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସୁଆଣ୍ଡ ଗ୍ରାମ ଯେଉଁ ରହିଛି, ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ସେଇ ଗ୍ରାମରେ ଆସି ପହଞ୍ଚୁ। ସେଠି ମଧ୍ୟ ଆମେ ଗୋଟେ ଭିଡ଼, ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ପାଇଲେ, ଯୋଉଠି ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ କିଭଳି ଭାବରେ ଲୋକମାନେ ଯେଉଁ ରହିଛନ୍ତି ସତ୍ୟବାଦୀରେ ନିର୍ବାଚନ ମଣ୍ଡଳୀର ସୁଆଣ୍ଡ ଗ୍ରାମ ଏବଂ ଆଖପାଖରେ ଯେଉଁ ବହୁତ କରାଯାଇଛି, ଯେଉଁ ଲୋକମାନେ ସବୁ ରହିଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଯାଇ ମତଦାନକୁ ନିଜର ମତକୁ ସାବ୍ୟସ୍ତ କରୁଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ଆସି ପହଞ୍ଚିଛୁ ସୁଆଣ୍ଡ ଗ୍ରାମରେ ଏବଂ ଆମେ ମଧ୍ୟ ସ୍ଥିତି ପରଖିଲୁ ଯେ କିଭଳି ଶାନ୍ତି ଶୃଙ୍ଖଳାର ସହ ଏଠି ମତଦାନ ପ୍ରକ୍ରିୟା ଚାଲିଛି, କାରଣ ଲାଇନ୍ କରାଯାଇଛି, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଧାଡ଼ିରେ ଯାଉଛନ୍ତି ଶାନ୍ତି ଶୃଙ୍ଖଳାର ସହ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଟିଭିରେ ସ୍କ୍ରିନରେ, ଯେଉଁଭଳି ଭାବରେ ଏଠି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ତ ନିଶ୍ଚିତ ଭାବରେ କୁହାଯାଉଛି ଯେ ସତ୍ୟବାଦ କୁହାଯାଉଛି ଗୋଟେ ସଚେତନ ଭୋଟର। ଆପଣ 2014 କଥା ଯଦି ଆମେ ହିସାବ କରିବା, ତାହେଲେ 2014ରେ ଗୋଟେ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଥିଲେ। ଅର୍ଥାତ୍ 2014ରେ ଏଠୁ ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ ଉମାକାନ୍ତ ସାମନ୍ତରାୟ, ସେ ନିର୍ବାଚିତ ହୋଇଥିଲେ। ପର ମୁହୂର୍ତ୍ତରେ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡିରେ ଏଥର ପ୍ରାର୍ଥୀ ହୋଇଛନ୍ତି। ସେଭଳି ଯିଏ ପ୍ରାର୍ଥୀ ହୋଇଥିଲେ କଂଗ୍ରେସର ପ୍ରସାଦ ହରିଚନ୍ଦ୍ର, ଏଥରକ ମଧ୍ୟ ସେ ମଇଦାନକୁ ଉତାରି ସାରିଛନ୍ତି, ଅର୍ଥାତ୍ ସେ ମଧ୍ୟ ଲଢ଼େଇ କରୁଛନ୍ତି। ଏହା ବାଦ ଆମେ ଯଦି କହିବା, ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଓମପ୍ରକାଶ ମିଶ୍ର, ସେ ଗତ ଥର ସ୍ୱାଧୀନ ଭାବେ ଲଢ଼ିଥିଲେ, ଅର୍ଥାତ୍ 20,000 ଭୋଟ ପାଇଥିଲେ। କୁହାଯାଉଛି ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, କାରଣ ସତ୍ୟବାଦୀ ହେଉଛନ୍ତି ସଚେତନ ଭୋଟର। ପ୍ରତିବର୍ଷ ନେତାଙ୍କ ପରଖନ୍ତି ଆଉ ପ୍ରତିବର୍ଷ ନେତାମାନଙ୍କୁ, ଉପଯୁକ୍ତ ନେତାଙ୍କୁ ସେ ବାଛନ୍ତି, ଏଥିରେ କହିଲେ ଭୁଲ ହେବନି। ଆମ ସହିତ ଅଛନ୍ତି କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆପଣ ଆଜି ଯୋଉ ଗଣତନ୍ତ୍ର ମହାନ ପର୍ବ ଆରମ୍ଭ ହୋଇଛି, ସତ୍ୟବାଦୀରେ ବିଭିନ୍ନ ସମସ୍ୟା ରହିଛି, ଆମେ ଯଦି କହିବା ଏପର୍ଯ୍ୟନ୍ତ ସମସ୍ୟା କିଛି ସୁଧାର ନାହିଁ, ଯେ ଆପଣ ଆଜି କେଉଁଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ? ଆପଣଙ୍କ ଆଗରେ ଦଳୀୟ ପ୍ରସଙ୍ଗ ବଡ଼ ରହିବ ନା ପ୍ରାର୍ଥୀ ନେତା ବଡ଼ ରହିବ ଆପଣଙ୍କ ସାମ୍ନାରେ?
ଯାହାହେଲେ ବି ପ୍ରାର୍ଥୀଙ୍କୁ ଦେଖିକି ଆମେ ଦେବୁ ସେଇଟା, ଆଉ ପ୍ରାର୍ଥୀ ଚୟନ ଦେଖିକି ଦେବୁ। ତଥାପି ଲୋକ ଆମେ କେତେ ଜଣ ଦଳୀୟ ଦେଖିକି ବି ଦେବୁ, ଏଇ ଜିନିଷଟା ଅଛି।
ନା, ନିଶ୍ଚିତ ଭାବେ ସତ୍ୟବାଦୀରେ ବିଭିନ୍ନ ପ୍ରସଙ୍ଗ ରହିଛି, ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନି। ଆପଣ ଭାବୁଛନ୍ତି ଆପଣ ଯୋଉ ଉପଯୁକ୍ତ ଲୋକ ଆପଣଙ୍କ ସହିତ ସୁଖରେ ଦୁଃଖରେ ରହିବ?
ହଁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଦେବୁ। ସେଇ ଯିଏ ଯାହାକୁ ଯିଏ ମନରେ ବାଛିଥିବେ, ସେଇଟା ନିଶ୍ଚିତ ଦେବେ, ଆଉ କ'ଣ।
ନିଶ୍ଚିତ ଭାବରେ ଯିଏ ତାଙ୍କ ସହିତ ସାମିଲ ହେବ, ତାଙ୍କୁ ହିଁ ସେ ବାଛିବେ। ଆଉ ଜଣେ ଅଛନ୍ତି ଯେ ପୂର୍ବତନ ସରପଞ୍ଚ ମଧ୍ୟ ଏଠାରେ ରହିଥିଲେ। ଯଦି କହିପାରିବା ଯେ ଆପଣ ଆସି ଏଠି ସ୍ଥିତି ପରଖିଲେ, ଦେଖିଲେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି, ଆପଣମାନେ ସତ୍ୟବାଦୀରେ ବିକାଶ ପାଇଁ ଯିଏ କାମ କରିବ ସେଇଭଳିଆ ପ୍ରାର୍ଥୀ ଭୋଟ ଦେବେ ନା ଆପଣଙ୍କର ବର୍ତ୍ତମାନ ସମୟରେ ଚିହ୍ନ ବଡ଼ ରହିଛି, ଚିହ୍ନ ଦେଖି ଆପଣ ଭୋଟ ଦେଉଛନ୍ତି?
ନାଇଁ, ଚିହ୍ନ ଦେଖି ତ ପ୍ରାୟ ଲୋକ ଦଳୀୟ ଲୋକ ଦେବେ, କିନ୍ତୁ ଭାରତ ବର୍ଷରେ ବର୍ତ୍ତମାନ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ତା ଭିତରୁ ବାଦ ପଡ଼ିନାହିଁ। ଓଡ଼ିଶା କ'ଣ ସତ୍ୟବାଦୀର ଜନସାଧାରଣ ଶତକଡ଼ା 90% ଏଜୁକେଟେଡ଼। ଏଠି ପରିବର୍ତ୍ତନ ପ୍ରତିବର୍ଷ ପ୍ରତି ଇଲେକ୍ସନରେ ହୁଏ। ଏଥରିକ ବି ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଜିର ଯେଉଁ ବିଧାୟକ ଅଛନ୍ତି, ସ୍ୱାଧୀନ ବିଧାୟକ ବା ଆଜି ଦଳରୁ ଟିକେଟ ପାଇଁ ଲଢ଼ୁଛନ୍ତି, ସେ 5 ବର୍ଷ ଭିତରେ କୌଣସି କଥା କରିନାହାନ୍ତି।
ନାଇଁ, ବର୍ତ୍ତମାନ ସମୟରେ ସେ ତ ଭିନ୍ନ କଥା। ବର୍ତ୍ତମାନ ସମୟରେ ଆମେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଲୋକମାନେ କାହିଁକି କୋଉ ଭଳିଆ ପ୍ରାର୍ଥୀ ସତ୍ୟବାଦୀବାସୀ ବାଛିବାକୁ ଚାହୁଁଛନ୍ତି, କ'ଣ ହବା ଦରକାର, ସେ ପ୍ରାର୍ଥୀଟା କ'ଣ ହେଇଥିବା ଦରକାର?
ସତ୍ୟବାଦୀ ଲୋକ ସ୍ୱାଭିମାନୀ ଲୋକ, ଶିକ୍ଷିତ ଲୋକ, ସରଳ ଶାନ୍ତ ସରଳ ଲୋକ। ତେଣୁ ଏଠି ନିଶ୍ଚିନ୍ତ ସତ୍ୟବାଦୀ ଜନସାଧାରଣ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ।
ସତ୍ୟବାଦୀ ବହୁତ ସଚେତନ ଭୋଟର, ଶିକ୍ଷିତ ଭୋଟର ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଯେ ଆମ ସହିତ ଯୁବ ଜଣେ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା ଯେ ବର୍ତ୍ତମାନ ସମୟରେ ସତ୍ୟବାଦୀରେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଏବେ ବି ମୁକୁଳି ନାହିଁ। ବର୍ତ୍ତମାନ ଆପଣ ଚାହୁଁଛନ୍ତି କେଉଁ ଭଳିଆ ପ୍ରାର୍ଥୀଟି ହେଲେ ସତ୍ୟବାଦୀ ଆହୁରି ଆଗକୁ ବଢିପାରିବ ବୋଲି?
ପ୍ରାର୍ଥୀ ଆମେମାନେ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଯିଏ ଥିଲେ ଆଗରୁ ବିଧାୟକ, ସେ ମଧ୍ୟ କାର୍ଯ୍ୟକ୍ରମ ତାଙ୍କର ତ୍ୱରାନ୍ୱିତ କରିଛନ୍ତି। ସ୍ୱାଧୀନ ହୋଇ ମଧ୍ୟ ସେ ପରବର୍ତ୍ତୀ ମୁହୂର୍ତ୍ତରେ ମିଶିଥିଲେ। ତାଙ୍କ କାର୍ଯ୍ୟକ୍ରମ ଆମମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଆଦର୍ଶ ହୋଇକି ରହିଛନ୍ତି ଆମ ପାଖରେ। ତାପରେ ସତ୍ୟବାଦୀର ଭୋଟର ତଥା ବର୍ତ୍ତମାନ ଓଡ଼ିଶା ଚାହୁଁଛି ନବୀନ ପଟ୍ଟନାୟକଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ।
ଆଉ ଏଇଟା ଆମର ଯେଉଁ ଏଇ ଯେଉଁ ପଞ୍ଚାୟତ, ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଞ୍ଚାୟତ। ଏଠି ସକାଳୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି। ସମସ୍ତ ଭୋଟର ନିଜେ ନିଜେ ମତଦାନ, କେହି କାହାକୁ ଶିକ୍ଷା ଶିଖି ଦରକାର ଆବଶ୍ୟକ ପଡ଼ୁନି, ଶାନ୍ତି ଶୃଙ୍ଖଳା ଆସିକି ଭୋଟ ଦେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ ସତ୍ୟବାଦୀ ସଚେତନ ଭୋଟର ଉପଯୁକ୍ତ ପ୍ରାର୍ଥୀ ଭୋଟ ଦେବା। ଆମ ସହିତ ଜଣେ ବୃଦ୍ଧା ଲୋକ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା ଯେ ଆପଣ କେଉଁ ଭଳିଆ ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି, ଯେ କେଉଁ ଭଳିଆ ପ୍ରାର୍ଥୀ ଭୋଟ ଦେଲେ ଆପଣଙ୍କ ସହିତ ରହିବେ?
କ'ଣ କହିବି, ମୁଁ କହିପାରୁନି, କିଛି କହିପାରୁନି, ମୋ ଦେହ ଥରୁଛି।
ନିଶ୍ଚିତ ଭାବରେ ଯେହେତୁ ବୃଦ୍ଧା, ସେ କହିପାରିବେ ନାହିଁ। ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା ଯେ ସତ୍ୟବାଦରେ ଆଉ କ'ଣ ବିକାଶର ଆବଶ୍ୟକତା ଆପଣ ଭାବୁଛନ୍ତି, ଆଉ କ'ଣ ବିକାଶ ଦରକାର?
ଆଉ କିଛି ବିକାଶ ଆମର ଯେତିକି ହେଇଛି ଯେ ଜନସାଧାରଣ ଜାଣୁଥିବେ ଯେ ବର୍ତ୍ତମାନକୁ ସ୍ୱାଧୀନ ଭାବରେ ଯେଉଁ ବିଧାୟକ ଜିତିଥିଲେ, ସେ ବି ବିଜେଡ଼ିର ହେଉଛି ପ୍ରାର୍ଥୀ ହେଇଛନ୍ତି। ସେମାନଙ୍କ ଦୁଃଖରେ ସୁଖରେ ସେମାନେ ବିଧାୟକ ସେ ସବୁ ଲୋକଙ୍କୁ
ସରୋଜ।
ସାହାଯ୍ୟ କରୁଛନ୍ତି।
ସରୋଜ, ଦେଖିବା ଗତ ଥର 1,44,132 ଜଣ ଭୋଟର ମତ ସାବ୍ୟସ୍ତ କରିଥିଲେ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଚଳିତ ଥର ଭାବୁଛନ୍ତି ସେହି ମାତ୍ରାରେ ମତ ସାବ୍ୟସ୍ତ ହେବ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ ସୁଧାଂଶୁ, ଯେହେତୁ ଯୁବ ଭୋଟର ସଂଖ୍ୟା ବୃଦ୍ଧି ପାଇଛି, ଲୋକମାନେ ମଧ୍ୟ ସଚେତନ ହେଲେଣି। ଲୋକମାନେ ଚାହୁଁଛନ୍ତି ନିଜର ମତଦାନକୁ ଏଭଳି ଗୋଟେ ପ୍ରାର୍ଥୀ ହେବା ଦରକାର, ନିଜ ମତକୁ ସାବ୍ୟସ୍ତ କରିବା ଦରକାର, କାରଣ ଯିଏ ଲୋକମାନଙ୍କ ସହିତ ଭବିଷ୍ୟତ ରହିବ, କାରଣ 5 ବର୍ଷ ସେ ଲୋକଙ୍କ ସହିତ ରହିବ। ତ ସେଇ ଦୃଷ୍ଟିରୁ ଲୋକମାନେ ମଧ୍ୟ ପରଖୁଛନ୍ତି ନେତାଙ୍କୁ। 5 ବର୍ଷ ପରଖିଲେ ନେତାଙ୍କୁ, ଏବେ ବି ଚାହୁଁଛନ୍ତି ସେଇଭଳିଆ ନେତା ହେବା ଦରକାର ଯିଏ ଲୋକମାନଙ୍କ ସହିତ ରହିବ। ସେଇ ଦୃଷ୍ଟିରୁ କୁହାଯାଉଛି, ଯେଉଁ ଯୁବ ଭୋଟର ମାନେ ଅଧିକା ସାମିଲ ହେଇଛନ୍ତି, ସେ ଯୁବ ଭୋଟର ଚାହୁଁଛନ୍ତି କିପରି ଅଧିକରୁ ଅଧିକ ମତଦାନ କରିବେ, ଅର୍ଥାତ୍ ଉପଯୁକ୍ତ ପ୍ରାର୍ଥୀଙ୍କୁ ସେ ବାଛିବେ, କାରଣ ସେ ପ୍ରାର୍ଥୀ 5 ବର୍ଷ ସେମାନଙ୍କ ସହିତ ଦୁଃଖରେ ସୁଖରେ ସେମାନଙ୍କ ସହିତ ରହିବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ନିଶ୍ଚିତ ଭାବରେ ଏଥର ମତଦାନ ହାର ବୃଦ୍ଧି ପାଇବ ସତ୍ୟବାଦୀରେ, ଯେହେତୁ ସଚେତନ ଭୋଟର ସଂଖ୍ୟା ଅଧିକା। ତ ନିଶ୍ଚିତ ଭାବରେ ଏ ସତ୍ୟବାଦୀ ବ୍ଲକରେ ଯେଉଁ ରହିଛି କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକ, ଦୁଇଟି ବ୍ଲକ ମିଶ୍ରଣରେ ଯେହେତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି, ତ ସେଇ ଦୃଷ୍ଟିରୁ ସତ୍ୟବାଦୀରେ ଏ ବର୍ଷ ଏ ନିର୍ବାଚନରେ ଅଧିକା ସଂଖ୍ୟା ଭୋଟ ହାର ବୃଦ୍ଧି ପାଇବ ବୋଲି ଆଶା।